ସାର୍ଟିଫିକେଟ୍ ଡାଉନଲୋଡ୍। ଛୁଆମାନଙ୍କର ଜନ୍ମ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିଥିଲେ ବେଲେ ନିଜେ ଘରେ ବସିକରି ଯେନ୍ଟାକି ମୋବାଇଲ ସାହାଯ୍ୟରେ ଡାଉନଲୋଡ୍ କରିପାରବେ। ଆପଣମାନକେ ଜନସେବା କେନ୍ଦ୍ରକେ ଯାଇକରି ପଇସା ଦେବାର୍କେ ନି ପଡ଼େ, ନିଜରଟା ନିଜେ ଏକା ଡାଉନଲୋଡ୍ କରିପାରବେ। ତ ଆସନ୍ ଜାନ୍ମା ଯେ ଛୁଆମାନଙ୍କର ଜନ୍ମ ସାର୍ଟିଫିକେଟ୍ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଘରେ ବସିକରି କେନ୍ତା କରି ଡାଉନଲୋଡ୍ କରିପାରବେ। ତ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ସେନ ଟାଇପ୍ କରବେ, ଦେଖ, birth certificate Odisha, birth and death certificate Odisha ଲେଖିକରି ସର୍ଚ୍ଚ କଲେ ଆପଣମାନେ ଏଇ ୱେବସାଇଟ୍କେ ଆସିଯିବେ। ୱେବସାଇଟ୍କେ ଆସିଗଲା ପରେ ଦେଖ, ଆପଣମାନକେ ଏନ୍ତା ଇଣ୍ଟରଫେସ୍ଟା ଇ ଅଫିସିଆଲ ୱେବସାଇଟ୍ଟା ଦେଖବାର୍କେ ମିଲବା। ଆଉ ଦେଖ, ତଲକେ ତଲକେ ଟିକେ ସ୍କ୍ରୋଲ୍ କରିବା ଆନବେ ଆଉ ଇନ ଦେଖ, ଗୋଟେ ଅପସନ୍ ଅଛି ଯେନ୍ଟାକି ଆପ୍ଲିକେସନ୍ ଷ୍ଟାଟସ୍ ଡାଉନଲୋଡ୍। ଆପଣମାନେ ଇନ ଏକା ଯେନ୍ଟାକି କ୍ଲିକ୍ କରବେ, ଯେନ୍ଟାକି ଆପଣମାନେ ଇନ ଡାଉନଲୋଡ୍ ବି କରିପାରବେ ଆଉ ଚେକ୍ ବି କରିପାରବେ। ତ ଆପଣମାନଙ୍କର ଯଦି ସା ମୋବାଇଲନେ ମେସେଜ ଆସିଯାଇଛେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କର ବୋଲିକରି, ତ ନିହାତି ଭାବରେ ଆସିଯାଇଥିବା ବେଲେ ଆପଣମାନେ ଡାଉନଲୋଡ୍ କରବେ। ଯଦି ସା ନେଇ ଆସବାର ବେଲେ ଟିକେ ୱେଟିଂ କରିଦେବେ। ଦେଖ, ବାର୍ଥ ସାର୍ଟିଫିକେଟ୍ ଆପଣମାନଙ୍କର ଏପ୍ରୁଭ୍ ହେବା ଲାଗି ଯେନ୍ଟାକି ଆପଣମାନକେ 7 ଡେ ଲାଗ୍ସି। 7 ଦିନର ଭିତରେ ଯେନ୍ଟାକି ଆପଣମାନଙ୍କରଟା ଏପ୍ରୁଭ୍ ହେଇଯିବା। ତ ଯଦି ସେ ମେସେଜ ଆସି ସାରିଲା ବେଲେ ନିହାତି ଭାବରେ ଏଇ ୱେବସାଇଟ୍କେ ଆସିବେ ଆଉ ଦେଖ, ଇନ ଗୋଟେ ଅପସନ୍ ଅଛେ ଆପ୍ଲିକେସନ୍ ଷ୍ଟାଟସ୍ ଡାଉନଲୋଡ୍, ତାର ଉପରେ ନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କରିଦଉଛନ୍ ବେଲେ ଆପଣମାନକେ ଦେଖ, ଇନ ଦୁଇ ପ୍ରକାର ଅପସନ୍ ଆସବା। ପହିଲା ହେଲା ବାର୍ଥ ଆଉ ଦୁସରା ହେଲା ଡେଥ୍। ତ ଆମେ ଜନ୍ମ ସାର୍ଟିଫିକେଟ୍ ଲାଗି ଆମେ ଡାଉନଲୋଡ୍ କରବା ଲାଗି ଚାହୁଁଛୁ, ତ ବାର୍ଥ ଅପସନ୍ ନେ କ୍ଲିକ୍ କରମୁ। କ୍ଲିକ୍ କରି ସାରିଲା ପରେ ଓପନ୍ ହେଇଯିବା। ଆପଣମାନେ ଇନ ଯେନ୍ ବି ଆପଣମାନଙ୍କର ମୋବାଇଲ ନମ୍ବର ଦେଇକରି, ରେଜିଷ୍ଟ୍ରେସନ ନମ୍ବର ନେଇ ଲାଗେ, ଆପଣମାନେ ମୋବାଇଲ ନମ୍ବର ଆପ୍ଲିକେସନ୍ ଓପନ୍ ହେଇଯିବା। ଇନ ଦେଖ, ଯେନ୍ଟା କି ଆପଣମାନକେ ଚଏସ୍ your location ବୋଲଛେ ବେଲେ ଆପଣମାନେ ଇନ ନିଜ ଡିଷ୍ଟ୍ରିକ୍ଟଟାକେ ସିଲେକ୍ଟ କରବାର ପଡ଼ବା। ତ ଆପଣମାନେ ଯେନ୍ ବି ଡିଷ୍ଟ୍ରିକ୍ଟ ନୁ ଆପଣମାନେ ଡାଉନଲୋଡ୍ କରବା ଲାଗି ଚାହୁଁଛନ୍, ତ ସେ ଡିଷ୍ଟ୍ରିକ୍ଟକେ ଇନ ସିଲେକ୍ଟ କରିଦେବେ। ସିଲେକ୍ଟ କରି ସାରିଲା ପରେ ଦେଖ, 2 ନମ୍ବର ଅପସନ୍ରେ ଯେନ୍ଟା କି ଆପଣମାନଙ୍କର ରେଜିଷ୍ଟ୍ରେସନ ଆପଣମାନକେ ଯେନ୍ଟା କି ମାଗୁଛେ ବେଲେ ଆପଣମାନେ କେନ୍ ହସ୍ପିଟାଲନେ ଆପଣମାନଙ୍କର ଛୁଆ ଜନ୍ମ ହେଇଥିଲା ବେଲେ ସେ ହସ୍ପିଟାଲର ନାଁଟା ଇନ ଦେଇଦେବେ। ତ ଆପଣମାନେ ଯେନ୍ ବି ହସ୍ପିଟାଲରଟା ଡାଉନଲୋଡ୍ କରବା ଲାଗି ଚାହୁଁଛନ୍, ତ ସେମ୍ ଟୁ ସେମ୍ ସେ ହସ୍ପିଟାଲକେ ଇନ ଆପଣମାନେ ଯେନ୍ଟାକି ଦେଇଦେବେ। ହସ୍ପିଟାଲ ଦେଇ ସାରିଲା ପରେ ତାପରେ ଛୁଆ ଡେଟ୍ ଅଫ୍ ବାର୍ଥ, କେତେ ତାରିଖ ନେ ଜନ୍ମ ହେଇଥିଲା, କେତେ ମାସ। ପହଲା ଆପଣମାନେ ଦେଖ, ଯେନ୍ଟାକି ଆପଣମାନକେ ଡେଟ୍ ଦେବା ପଡ଼ବା, ତାପରେ ମାସ ଆଉ ତାପରେ ଯେନ୍ଟାକି ଛୁଆ କେନ୍ ବର୍ଷ ନେ ଏଇଟା ଜନ୍ମ ହେଇଛି ବେଲେ ସେ ତାର ବର୍ଷ ଇନ ଟାଇପ୍ କରବେ। ତ ଆମେ ଡାଉନଲୋଡ୍ ଆପଣମାନେ ସେମ୍ ଟୁ ସେମ୍ କରବେ। ପହଲା ଯେନ୍ଟାକି ଡେଟ୍ ଦେଇଦେବେ। ଡେଟ୍ ଦେଇ ସାରିଲା ପରେ ଦେଖ, ଇନ ଡେଟ୍ ଦେଇ ସାରିଲା ପରେ ତାପରେ ମନ୍ଥ ଦେଇଦେବେ। ମନ୍ଥ ଦେଇ ସାରିଲା ପରେ ତାପରେ ଆପଣମାନେ ବର୍ଷ ଦେଇଦେବେ। ବର୍ଷ ଦେଇ ସାରିଲା ପରେ ଦେଖ, ଆପଣମାନେ ପଳେଇ ଆସିବେ ଯେନ୍ଟାକି ସର୍ଚ୍ଚ ଡିଟେଲ୍ ଅପସନ୍ରେ ଆଉ ସେନ ନିଜର ମୋବାଇଲ ନମ୍ବରଟାକେ ଦେଇଦେବେ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଲେ ବି ହେବା। ତ ଆମେ ମୋବାଇଲ ନମ୍ବରଟା ଦେଇଦେମା। ମୋବାଇଲ ନମ୍ବର ସିମ୍ପଲ୍ ହେ, ଆପଣମାନେ ନିହାତି ଭାବରେ ସେନ OTP ଆସବା ଆଉ ନିଜେ ଡାଉନଲୋଡ୍ କରିପାରବେ। ଆଉ ଆପ୍ଲିକେସନ୍ ନମ୍ବର ଦେଲେ ବି ସେନ OTP ଆସବା ଆଉ ଡାଉନଲୋଡ୍ କରିପାରବେ। ତ ମୋବାଇଲ ନମ୍ବର ବେଷ୍ଟ ହେ, ଆପଣମାନେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଅପସନ୍କେ ସିଲେକ୍ଟ କରବେ, ତଲେ ନେ ମୋବାଇଲ ନମ୍ବରଟା ଫିଲ୍ଅପ୍ କରିଦେବେ। ମୋବାଇଲ ନମ୍ବର ଫିଲ୍ଅପ୍ କରି ସାରିଲା ପରେ ଦେଖ, ଆପଣମାନକେ ଇନ ଯେନ୍ଟା କି ଦୁଇଟା ଅପସନ୍ ଅଛେ, ଗୋଟେ ହେଲା ବ୍ୟାକ୍ ଆଉ ଗୋଟେ ହେଲା ସର୍ଚ୍ଚ। ତ ସର୍ଚ୍ଚ ଅପସନ୍ ନେ କ୍ଲିକ୍ କରବେ। ବ୍ୟାକ୍ ଅପସନ୍ ନେ କ୍ଲିକ୍ କଲେ ବେଲେ ଆଉ ଆପଣମାନକେ ୱେବସାଇଟ୍ ନୁ ବ୍ୟାକ୍ ହେଇଯିବା। ତ ଆମେ ସର୍ଚ୍ଚ ଅପସନ୍ ନେ କ୍ଲିକ୍ କରିଦେମା। ସର୍ଚ୍ଚ ଅପସନ୍ ନେ ଯେତେବେଲେ ବି କ୍ଲିକ୍ କରିଦଉଛନ୍ ବେଲେ ଆପଣମାନଙ୍କରଟା ଯଦି ସେ ଏପ୍ରୁଭ୍ ହେଲା ନା ବେଲେ ନିହାତି ଭାବରେ ଇନ ଡାଉନଲୋଡ୍ ଯେନ୍ଟା କି ଆପଣମାନେ କରିପାରବେ। ତ ଡାଉନଲୋଡ୍ କେନ୍ତା କରିପାରବେ? ଦେଖ, ଆପଣମାନଙ୍କର ଆପ୍ଲିକେସନର ଷ୍ଟାଟସ୍ର ସବୁ ଇନ ଡିଟେଲଟା ଆସିଗଲା। ତ ଅଲରେଡ଼ି ଆପଣମାନଙ୍କର ଏପ୍ରୁଭ୍ ହେଇଛି କି ନାଇଁ କେନ୍ତା ଜାନବେ? ଦେଖ, ଇ ପାଖେ ଆପଣମାନେ ଥ୍ରୀ ଡଟ୍ ଅପସନ୍ ନେ କ୍ଲିକ୍ କରବେ। ଯେନ୍ ଇ କର୍ଣ୍ଣର ନେ ଅଛେ ଥ୍ରୀ ଡଟ୍, ସେନ କ୍ଲିକ୍ କରବେ। ସେନ କ୍ଲିକ୍ କଲା ପରେ ଦେଖ, ଇନ ଦେଖ, ଅଟୋମେଟିକ୍ ଆସିଗଲା ଡାଉନଲୋଡ୍ ସାର୍ଟିଫିକେଟ୍। ତ ସେନ କ୍ଲିକ୍ କରିଦେବେ। ଡାଉନଲୋଡ୍ ସାର୍ଟିଫିକେଟ୍ ଅପସନ୍ ନେ କ୍ଲିକ୍ କଲା ପରେ ଦେଖ, ଇନ ଆପଣମାନେ ମୋବାଇଲ ନମ୍ବରଟା ଦେଇଦେବେ। ଯେନ୍ ବି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲା ସମୟ ନେ ଦେଇଥିଲେ ବେଲେ ସେ ମୋବାଇଲ ନମ୍ବର ଦେଇକରି ସେଣ୍ଡ OTP ନେ କ୍ଲିକ୍ କରିଦେବେ। ସେଣ୍ଡ OTP ନେ ଯେତେବେଲେ ବି କ୍ଲିକ୍ କରିଛନ୍ ବେଲେ ଆପଣମାନଙ୍କ ଯେନ୍ ବି ମୋବାଇଲ ନମ୍ବରଟା ଥିଲା ବେଲେ OTP ସେନ ସେଣ୍ଡ କରାହେଇଛେ। ଆପଣମାନେ କ୍ଲୋଜ୍ ଅପସନ୍ ନେ ଯେନ୍ଟାକି ଇଟା ଠଟେଇ ଦେବେ। OTP ଆସିଗଲା। OTP କେ ଆପଣମାନେ ଏଇ ବକ୍ସ ନେ ଫିଲ୍ଅପ୍ କରିଦେବେ ଆଉ ସବମିଟ୍ ଅପସନ୍ ନେ କ୍ଲିକ୍ କରିଦେଲେ ବାର୍ଥ ସାର୍ଟିଫିକେଟଟା ଡାଉନଲୋଡ୍ ଅଟୋମେଟିକ୍ ହେଇଯିବା। ତ।